ହିନ୍ଦୁଙ୍କୁ ଆକ୍ରମଣ ପରେ ଭାରତରେ ବଢ଼ିଲା ଚିନ୍ତା। ସହି ପାରିଲେନି ମୋହନ ଭାଗବତ, ସିଧା ଦେଲେ ଆହ୍ୱାନ। ବାଂଲାଦେଶ ହିନ୍ଦୁଙ୍କୁ ରକ୍ଷା କରିବାକୁ ବଡ଼ ନିଷ୍ପତ୍ତି। ହିନ୍ଦୁଙ୍କୁ ବାରମ୍ବାର ଆକ୍ରମଣ ଆଉ ସହିବନି ଭାରତ। ବାଂଲାଦେଶରେ ହିନ୍ଦୁଙ୍କୁ ଆକ୍ରମଣ, ହିନ୍ଦୁ ଯୁବକଙ୍କୁ ହତ୍ୟା କରିବା ସହ ଯେମିତି ଜାଳିଦେଲେ ତାହା ସହିପାରୁନି ଭାରତ। ଏଭଳି ଆରଏସ୍ଏସ୍ର ମୁଖ୍ୟ ଦେଇଦେଲେ ବଡ଼ ଆହ୍ୱାନ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି ଦରକାର ପଡ଼ିଲେ ହିନ୍ଦୁଙ୍କୁ ରକ୍ଷା କରିବାକୁ ବାଂଲାଦେଶରେ ପଶିପାରେ ଭାରତ। ମୋହନ ଭାଗବତ କହିଛନ୍ତି ଯେ ସେଠାକାର ହିନ୍ଦୁମାନଙ୍କୁ ଏକ ହେବାକୁ ପଡ଼ିବ ଏବଂ ବିଶ୍ୱବ୍ୟାପୀ ହିନ୍ଦୁମାନଙ୍କୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବାକୁ ପଡ଼ିବ। ସେ କୋଲକାତାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ତେବେ ଆରଏସ୍ଏସ୍ର ମୁଖ୍ୟ କହିଛନ୍ତି ଯେ ଭାରତକୁ ନିଜ ସୀମା ଭିତରେ ରହି ଯେତିକି ହୋଇପାରିବ ସେତିକି ସହାୟତା ଯୋଗାଇ ଦେବାକୁ ପଡ଼ିବ। ଯାହା ଆମେ କରିପାରିବା ତାହା ନିଶ୍ଚିତ କରିବାକୁ ପଡ଼ିବ, କାରଣ ଭାରତ ହିଁ ହିନ୍ଦୁମାନଙ୍କ ପାଇଁ ଏକମାତ୍ର ଦେଶ ଅଛି। ଭାରତ ସରକାର ଏହି ଦିଗରେ ଧ୍ୟାନ ଦେବା ଜରୁରୀ, କିଛି ପଦକ୍ଷେପ ନେବାକୁ ହେବ। ଏହାଛଡ଼ା ହିନ୍ଦୁ ସମାଜ ଏକଜୁଟ ହେଲେ ବାଂଲାଦେଶରେ ସ୍ଥିତି ବଦଳିବାକୁ ସମୟ ଲାଗିବ ନାହିଁ। ତେବେ ରାଜନୈତିକ ପରିବର୍ତ୍ତନ ବାବଦରେ ଚିନ୍ତା କରିବା ମୋର କାମ ନାହିଁ ବୋଲି କହିବା ସହିତ ସେ କହିଛନ୍ତି, କେବଳ ସାମାଜିକ ପରିବର୍ତ୍ତନ ପାଇଁ ଆମେ କାମ କରୁଛୁ। ତେବେ ହିନ୍ଦୁସ୍ତାନ ଏକ ହିନ୍ଦୁ ରାଷ୍ଟ୍ର, ଏହାକୁ ପ୍ରମାଣ କରିବା ଆଉ ଆବଶ୍ୟକ ନାହିଁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବାଂଲାଦେଶରେ 3 ଦିନ ପୂର୍ବେ ଢାକା ନିକଟବର୍ତ୍ତୀ ଭାଲୁକା ଅଞ୍ଚଳରେ ଧର୍ମକୁ ଅପମାନ ଅଭିଯୋଗରେ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଆଉ ହତ୍ୟା କରିବା ପରେ ତାଙ୍କୁ ଗଛରେ ଟାଙ୍ଗି ଜାଳି ଦେଇଥିଲେ। ମୃତକ ଜଣକ ନାଁ ଥିଲା ଦୀପୁ ଚନ୍ଦ୍ର ଦାସ, ସେ ଜଣେ ହିନ୍ଦୁ ଥିଲେ। ପୋଲିସ କହିବା ଅନୁସାରେ ଗୁରୁବାର ରାତିରେ ଭାଲୁକାରେ ଏହି ଘଟଣା ଘଟିଥିଲା। ସେଭଳି ବାଂଲାଦେଶରେ ଧର୍ମ ନାମରେ ଆଉ ଜଣେ ହିନ୍ଦୁ ଯୁବକଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଖୁଲନା ଡିଭିଜନର ଝିନେଇଦା ଜିଲ୍ଲାରେ ଉପଦ୍ରବକାରୀମାନେ ଜଣେ ହିନ୍ଦୁ ରିକ୍ସା ଚାଳକଙ୍କୁ ପ୍ରବଳ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଆଉ ଏସବୁ ଘଟଣା ଦେଖିଲା ପରେ ସହିପାରିନାହାନ୍ତି ମୋହନ ଭାଗବତ। ଆଉ ସେ କହିଛନ୍ତି ଯେ ସବୁ ହିନ୍ଦୁ ଏଥର ଏକ ହେବାକୁ ପଡ଼ିବ। ଆଉ ଭାରତ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଅତି ଶୀଘ୍ର ଯେତିକି ହୋଇପାରିବ କୌଣସି ପଦକ୍ଷେପ ନିଆଯାଉ ଆଉ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ। Bureau report, Odisha Bhaskar.